ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଯାଉଛି ଭାଗବତ ଗୀତା ପଢ଼ିବା ପାଇଁ, ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ପାଇଁ ସାଧକ ସଞ୍ଜୀବନୀ ଟୀକା। ଓକେ, ନମସ୍କାର। ଗଣେଶ ସ୍ତୁତି ଯୋଉଟା ପଢ଼ିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀମଦ୍ ଭଗବତ ଗୀତା ସାଧକ ସଞ୍ଜୀବନୀ ଟୀକା। ଗଜାନନଂ ଭୂତଗଣାଦିସେବିତଂ କମ୍ପିତଥଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପଦପଙ୍କଜಂ। ଧ୍ୟାନାଭ୍ୟାସବଶୀକୃତେନ ମନସା ତନ୍ନିର୍ଗୁଣଂ ନିଷ୍କ୍ରିୟଂ ଜ୍ୟୋତିଃ କିଞ୍ଚନ ଯୋଗିନ ଯଦି ପରଂ ପଶ୍ୟନ୍ତି ପଶ୍ୟନ୍ତୁ ତେ। ଅସ୍ମାକଂ ତୁ ତଦେବ ଲୋଚନ ଚମତ୍କାରାୟ ଭୂୟାଚିରಂ। କାଳିନ୍ଦୀ ପୁଳିନୋଦରେ କିମପି ଜନ୍ନୀଳଂ ମୋହଧାବତି ଯାବନ୍ନିରଞ୍ଜନମଞ୍ଜಂ ପୁରୁଷଂ ଜରନ୍ତଂ ସଞ୍ଚିତୟାମି ନିଖିଳେ ଜଗତି ସ୍ଫୁରନ୍ତಂ ତାବତ୍ ବଳାत् ସ୍ଫୁରନ୍ତି ହନ୍ତ ହୃଦନ୍ତରେ ମେ। ଗୋପସ୍ୟ କୋପି ଶିଶୁରଞ୍ଜନପୁଞ୍ଜ ମଞ୍ଜୁଃ ନ ବିଦ୍ୟା ଯେଷାଂ ଶ୍ରୀର୍ନ ଶରଣଂ ପିଶନ୍ନ ଚ ଗୁଣାଃ। ପରିତ୍ୟକ୍ତା ଲୋକୈରପି ବୃଜିନଯୁକ୍ତାः ଶ୍ରୁତିଜଡ଼ାः ଶରଣ୍ୟଂ ଯଂ ତେପି ପ୍ରସୂତଗୁଣମାଶ୍ରିତ୍ୟ ସୁଜନା ବିମୁକ୍ତାସ୍ତଂ ବନ୍ଦେ ଯଦୁପତିମହं କୃଷ୍ଣମମଳम्। ଯସ୍ୟ ଶ୍ରୀକରୁଣାର୍ଣ୍ଣବସ୍ୟ କରୁଣଲେଶନ ବାଳଧ୍ରୁବଃ ସ୍ୱେଷ୍ଠଂ ପ୍ରାପ୍ୟ ସମାର୍ଜଧାମ ସମଗାତ୍ରକୋऽପ୍ୟବିନ୍ଦଛିୟम्। ଯାତା ମୁକ୍ତିମଜାମିଳାଦିପତିତାः ଶୈଳୋऽପି ପୂଜ୍ୟୋऽଭବत् तं ଶ୍ରୀମାଧବମାଶ୍ରିତେଷ୍ଟଦମହं ନିତ୍ୟଂ ଶରଣଂ ଭଜେ। ବାସୁଦେବସୁतं ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଯେ ଗଜମୁଖ ବିଶିଷ୍ଟ ଭୂତ ଗଣ ଆଦିଙ୍କ ଦ୍ୱାରା ସେବିତ ଏବଂ କଇଁଥ ଓ ଜାମୁଫଳକୁ ଅତି ସୁନ୍ଦର ଢଙ୍ଗରେ ଭକ୍ଷଣ କରନ୍ତି ଏବଂ ଯେ ଶୋକ ବିନାଶକ ଓ ଭଗବତୀ ଉମାଙ୍କ ପୁତ୍ର, ସେହି ବିଘ୍ନେଶ୍ୱର ଗଣେଶଙ୍କ ଚରଣ କମଳରେ ମୁଁ ପ୍ରଣାମ କରୁଛି। ବଶୀକୃତ ମନରେ ଯୋଗୀମାନେ ଧ୍ୟାନ ଦ୍ୱାରା ନିର୍ଗୁଣ ଓ ନିଷ୍କ୍ରିୟ ପରମ ଜ୍ୟୋତିକୁ ଦେଖୁଥିଲେ ଦେଖୁଥାନ୍ତୁ, କିନ୍ତୁ ଯମୁନା ତଟରେ ବିଚରଣ କରୁଥିବା ନୀଳ ତେଜ ଆମ ଆଖିରେ ଝଲକ ସୃଷ୍ଟି କରୁଥାଉ। ଆହା, ସମଗ୍ର ଜଗତରେ ସ୍ଫୁରିତ ନିରଞ୍ଜନ, ଜନ୍ମରହିତ ଓ ପୁରାଣ ପୁରୁଷଙ୍କୁ ମୁଁ ଯେତେବେଳେ ଚିନ୍ତନ କରୁଛି, ସେତେବେଳେ ମୋ ହୃଦୟରେ ଅଞ୍ଜନସମୂହ ସଦୃଶ କୃଷ୍ଣବର୍ଣ୍ଣର କେହି ଗୋପଶିଶୁ ବଳପୂର୍ବକ ସ୍ଫୁରିତ ହେଉଛି। ଯାହାଙ୍କ ପାଖରେ ବିଦ୍ୟା ନାହିଁ, ଧନ ନାହିଁ, କୌଣସି ଆଶ୍ରୟ ନାହିଁ, ଯାହାଙ୍କର କୌଣସି ଗୁଣ ବେଦଶାସ୍ତ୍ର ଜ୍ଞାନ ନାହିଁ, ସଂସାରର ଲୋକେ ଯାହାଙ୍କୁ ପାପୀ ମନେକରି ପରିତ୍ୟାଗ କରିଦେଇଛନ୍ତି, ସେପରି ମନୁଷ୍ୟ ମଧ୍ୟ ଯେଉଁ ଶରଣାଗତପାଳକ ପ୍ରଭୁଙ୍କର ଶରଣାପନ୍ନ ହୋଇ ସନ୍ଥ ହୋଇଯାଆନ୍ତି ଓ ମୁକ୍ତ ହୋଇଯାଆନ୍ତି, ସେହି ବିଶ୍ୱବିଖ୍ୟାତ ଗୁଣ ବିଭୂଷିତ ଅମଳାତ୍ମା ଯଦୁନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ଯେଉଁ କରୁଣାସିନ୍ଧୁ ଭଗବାନଙ୍କ କରୁଣା କଣିକାରେ ବାଳକ ଧ୍ରୁବ ନିଜର ଅଭୀଷ୍ଟ ଲାଭ କରି ଶ୍ରେଷ୍ଠ ପୁରୁଷଙ୍କର ଲୋକଙ୍କୁ ପ୍ରାପ୍ତ ହେଲା, ଦରିଦ୍ର ସୁଦାମା ଲକ୍ଷ୍ମୀ ପ୍ରାପ୍ତ ହେଲା, ଅଜାମିଳ ଆଦି ପାପୀମାନେ ମୁକ୍ତି ଲାଭ କଲେ ଏବଂ ଗୋବର୍ଦ୍ଧନ ପର୍ବତ ମଧ୍ୟ ପୂଜନୀୟ ହେଲା, ଶରଣାଗତ ଭକ୍ତଙ୍କୁ ଅଭୀଷ୍ଟ ପ୍ରଦାନ କରୁଥିବା ସେହି ଶରଣ୍ୟ ଭଗବାନ ମାଧବଙ୍କୁ ମୁଁ ନିତ୍ୟ ଭଜନ କରୁଛି। ବସୁଦେବଙ୍କ ପୁତ୍ର, ଦିବ୍ୟରୂପଧାରୀ, କଂସ ଓ ଚାଣୂରଙ୍କର ବିନାଶକାରୀ ଏବଂ ଦେବକୀଙ୍କର ପରମ ଆନନ୍ଦ ସ୍ୱରୂପ ଜଗଦ୍‌ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ବନ୍ଦନା କରୁଛି। ଭଗବାନ ଶ୍ରୀକୃଷ୍ଣ ଓ ନରଶ୍ରେଷ୍ଠ ଅର୍ଜୁନଙ୍କୁ ତଥା ସରସ୍ୱତୀ ଓ ବ୍ୟାସ ଦେବଙ୍କୁ ନମସ୍କାର କରି ମହାଭାରତ କଥନ କରିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଅର୍ଜୁନ, ଜୟ ମା ସରସ୍ୱତୀ, ଜୟ ବ୍ୟାସଦେବ। ଯଜ୍ଞାର୍ଥାତ୍ କର୍ମଣ୍ୟୋ ନ୍ୟତ୍ର ଲୋକୋऽୟଂ କର୍ମବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତସଙ୍ଗଃ ସମାଚର। ଯଜ୍ଞ ନିମନ୍ତେ କରାଯାଉଥିବା କର୍ମ ବ୍ୟତୀତ ଅନ୍ୟ କର୍ମରେ ନିୟୋଜିତ ମନୁଷ୍ୟ ସମୁଦାୟ ତହିଁରେ ବାନ୍ଧି ହୋଇଯାଏ। ତେଣୁ ହେ କୁନ୍ତୀନନ୍ଦନ, ତୁମ୍ଭେ ଅନାସକ୍ତ ହୋଇ ଯଜ୍ଞ ନିମନ୍ତେ କର୍ମ କର। ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର। ଗୀତାନୁସାରେ କର୍ତ୍ତବ୍ୟ ମାତ୍ରକେ ଯଜ୍ଞ। ଯଜ୍ଞ, ଦାନ, ତପ, ହୋମ, ତୀର୍ଥଯାତ୍ରା, ବ୍ରତ, ବେଦାଧ୍ୟୟନ ଆଦି ସମସ୍ତ ଶାରୀରିକ, ବ୍ୟବହାରିକ ଓ ପାରମାର୍ଥିକ କ୍ରିୟା ଯଜ୍ଞ ଶବ୍ଦର ଅନ୍ତର୍ଗତ। କର୍ତ୍ତବ୍ୟ ମନେକରି କରାଯାଉଥିବା ବ୍ୟବସାୟ, ଚାକିରି, ଅଧ୍ୟୟନ ପ୍ରଭୃତି ସମସ୍ତ ଶାସ୍ତ୍ରବିହିତ କର୍ମର ନାମ ମଧ୍ୟ ଯଜ୍ଞ। ଅନ୍ୟକୁ ସୁଖ ଦେବା ପାଇଁ ତଥା ଅନ୍ୟର ହିତ ପାଇଁ ଯେଉଁ କର୍ମ କରାଯାଏ, ସେସବୁ ଯଜ୍ଞାର୍ଥ କର୍ମ। ଯଜ୍ଞାର୍ଥ କର୍ମ କଲେ ଆସକ୍ତି ଖୁବ୍ ଶୀଘ୍ର ଧ୍ୱଂସ ହୋଇଯାଏ ଏବଂ କର୍ମଯୋଗୀର ସମସ୍ତ କଷ୍ଟ ନଷ୍ଟ ହୋଇଯାଏ। ଅର୍ଥାତ୍ ସେହି କର୍ମ ନିଜେ ବନ୍ଧନକାରକ ନ ହେବା ସଙ୍ଗେ ସଙ୍ଗେ ପୂର୍ବ ସଞ୍ଚିତ କର୍ମସମୂହକୁ ମଧ୍ୟ ଭସ୍ମ କରିଦିଏ। ବସ୍ତୁତଃ ମନୁଷ୍ୟର ସ୍ଥିତି ତାହାର ଉଦ୍ଦେଶ୍ୟ ଅନୁସାରେ ହୁଏ, କ୍ରିୟା ଅନୁସାରେ ନୁହେଁ। ଧନ ରୋଜଗାର କରିବା ବ୍ୟବସାୟୀର ପ୍ରଧାନ ଉଦ୍ଦେଶ୍ୟ ଥିବାରୁ ବାସ୍ତବରେ ଧନରେ ହିଁ ତାହାର ସ୍ଥିତି ଥାଏ ଏବଂ ଦୋକାନ ବନ୍ଦ କରିବା ମାତ୍ରେ ଧନ ଆଡ଼କୁ ତା'ର ବୃତ୍ତି ଚାଲିଯାଏ। ସେହିପରି ଯଜ୍ଞାର୍ଥ କର୍ମ କରୁଥିବା ସମୟରେ କର୍ମଯୋଗୀର ସ୍ଥିତି ନିଜର କର୍ମ କରୁଥିବା ସମୟରେ ସ୍ଥିତି ନିଜର ଉଦ୍ଦେଶ୍ୟ ପରମାତ୍ମାଙ୍କଠାରେ ହିଁ ରହେ ଏବଂ କର୍ମ ସମାପ୍ତ କରିବା ମାତ୍ରେ ତା'ର ବୃତ୍ତି ପରମାତ୍ମାଙ୍କ ଆଡ଼କୁ ଚାଲିଯାଏ। ସବୁ ବର୍ଣ୍ଣ ପାଇଁ ଭିନ୍ନ ଭିନ୍ନ କର୍ମ ରହିଛି। କୌଣସି ଏକ ବର୍ଣ୍ଣ ପାଇଁ କୌଣସି ଏକ କର୍ମ ସ୍ୱଧର୍ମ ହେଉଥିବା ସ୍ଥଳେ ଅନ୍ୟ ବର୍ଣ୍ଣ ପାଇଁ ତାହା ପରଧର୍ମ ଅର୍ଥାତ୍ ଅନ୍ୟତ୍ର କର୍ମ। ଯଥା ଭିକ୍ଷାନ୍ନରେ ଜୀବନ ନିର୍ବାହ ବ୍ରାହ୍ମଣ ପାଇଁ ସ୍ୱଧର୍ମ, କିନ୍ତୁ କ୍ଷତ୍ରିୟ ନିମନ୍ତେ ପରଧର୍ମ। ଏହି ପ୍ରକାରରେ ନିଷ୍କାମ ଭାବରେ କର୍ମ କରିବା ମନୁଷ୍ୟର ସ୍ୱଧର୍ମ ଏବଂ ସକାମ ଭାବରେ କର୍ମ କରିବା ପରଧର୍ମ। ଯେତେ ବି ସକାମ ଓ ନିଷିଦ୍ଧ କର୍ମ ଅଛି, ସେସବୁ ଅନ୍ୟତ୍ର କର୍ମ ଶ୍ରେଣୀରେ ଅନ୍ତର୍ଭୁକ୍ତ। ନିଜ ସୁଖ, ମନ, ବଡ଼ିମା, ଆରାମ ଆଦି ନିମନ୍ତେ ଯେତେ କର୍ମ କରାଯାଏ, ସେସବୁ ମଧ୍ୟ ଅନ୍ୟତ୍ର କର୍ମ। ସୁତରାଂ ସବୁଠୁ ଛୋଟ ଓ ସବୁଠୁ ବଡ଼ ଯାହା ବି କର୍ମ କରାଯାଏ, ତହିଁରେ ସାଧକ ସାବଧାନ ରହିବା ଉଚିତ ଯେ କେବେ କୌଣସି ସ୍ୱାର୍ଥ ଭାବନାରେ କର୍ମ ହେଉ ନାହିଁ ତ? ଯେ ନିରନ୍ତର ସାବଧାନ ରହେ, ତାହାକୁ ସାଧକ କହନ୍ତି। ତେଣୁ ସାଧକ ନିଜ ସାଧନା ପ୍ରତି ସାବଧାନ ଓ ଜାଗ୍ରତ ରହିବା ଉଚିତ। ଅନ୍ୟତ୍ର କର୍ମ ବିଷୟରେ ଦୁଇଟି ଗୂଢ଼ ରହସ୍ୟ। ରହସ୍ୟ ନମ୍ବର 1। କୌଣସି ଆଗନ୍ତୁକଙ୍କ ପ୍ରତି ଯଦି କୌଣସି ମନୁଷ୍ୟ ଆସନ୍ତୁ, ବସନ୍ତୁ ଇତ୍ୟାଦି ଆଦରସୂଚକ ଶବ୍ଦ ବାହ୍ୟଭାବେ ପ୍ରୟୋଗ କରି ଭିତରେ ନିଜଠାରେ ଭଦ୍ରତା ଆରୋପ କରନ୍ତି ଅଥବା ଏପରି କହିଲେ ଆଗନ୍ତୁକ ବ୍ୟକ୍ତି ମୋତେ ଭଲ ଭାବିବେ, ଏପରି ବିଚାର କରି ଆଦର ଦେଖାନ୍ତି, ତେବେ ଏହା ପଛରେ ସ୍ୱାର୍ଥ ଭାବନା ଲୁଚି ରହିଥିବାରୁ ଏହା ମଧ୍ୟ ଅନ୍ୟତ୍ର କର୍ମ, ଯଜ୍ଞାର୍ଥ କର୍ମ ନୁହେଁ। ରହସ୍ୟ ନମ୍ବର 2। ସତ୍ସଙ୍ଗ, ସଭା ପ୍ରଭୃତିରେ ଯଦି କୌଣସି ବ୍ୟକ୍ତି ମନରେ ଏପରି ଭାବ ରଖି ପ୍ରଶ୍ନ କରେ ଯେ ବକ୍ତା ଏବଂ ଶ୍ରୋତାଗଣ ମୋତେ ଜ୍ଞାନୀ ବୋଲି ବୁଝିବେ ଏବଂ ସେମାନଙ୍କ ଉପରେ ମୋର ଭଲ ପ୍ରଭାବ ପଡ଼ିବ, ତେବେ ଏହା ମଧ୍ୟ ଅନ୍ୟତ୍ର କର୍ମ, ଯଜ୍ଞାର୍ଥ କର୍ମ ନୁହେଁ। ତାତ୍ପର୍ଯ୍ୟ ହେଲା, ସାଧକ କର୍ମ କରୁ, କିନ୍ତୁ ସେଥିରେ ସ୍ୱାର୍ଥ, କାମନା ଇତ୍ୟାଦି ଭାବ ନ ରଖୁ। କର୍ମ ନିଷିଦ୍ଧ ନୁହେଁ, ବରଂ କର୍ମ ସକାମ ଭାବ ନିଷିଦ୍ଧ। କର୍ମ ନିଷିଦ୍ଧ ନୁହେଁ, ବରଂ ସକାମ ଭାବ ନିଷିଦ୍ଧ। ଓକେ। ସାଧକ ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ଇଚ୍ଛାରେ କୌଣସି କର୍ମ କରିବା ଅନୁଚିତ। କାରଣ ଏପରି ଇଚ୍ଛାରେ ଭୋଗାସକ୍ତି ଓ କାମନା ରହୁଥିବାରୁ କର୍ମଯୋଗର ଆଚରଣ ହୋଇପାରେ ନାହିଁ। ନିର୍ବାହ ବୁଦ୍ଧିରେ କର୍ମ କଲେ ବି ସେଥିରେ ବଞ୍ଚିବାର କାମନା ରହୁଥିବାରୁ ନିର୍ବାହ ବୁଦ୍ଧି ମଧ୍ୟ ତ୍ୟାଜ୍ୟ ଅଟେ। ସାଧକ କେବଳ ସାଧନା ବୁଦ୍ଧିରେ ପ୍ରତ୍ୟେକ କର୍ମ କରିବା ଉଚିତ। ଯେ ନିଜର ମୁକ୍ତି ନିମନ୍ତେ ମଧ୍ୟ କର୍ମ ନ କରି କେବଳ ପରହିତ ପାଇଁ କର୍ମ କରେ, ସେ ହେଉଛି ଉତ୍ତମ ସାଧକ। କାରଣ ଅନ୍ୟର ହିତ ନିମନ୍ତେ କର୍ମ କଲେ ଯାଇ ନିଜ ହିତ ହୁଏ। ନିଜ ପାଇଁ କର୍ମ କଲେ ହିତ ହୁଏ ନାହିଁ। ପରହିତରେ ହିଁ ନିଜର ହିତ ନିହିତ। ପରହିତଠାରୁ ନିଜ ହିତକୁ ଭିନ୍ନ ମନେ କରିବା ଭୁଲ। ତେଣୁ ଲୌକିକ ବା ଶାସ୍ତ୍ରୀୟ ଯାହା କିଛି କର୍ମ କରାଯାଏ, ସେସବୁ କେବଳ ଲୋକ ହିତାର୍ଥେ ହେବା ଉଚିତ। ନିଜ ସୁଖ ପାଇଁ କରାଯାଉଥିବା କର୍ମ ତ ସ୍ୱଭାବତଃ ବନ୍ଧନକାରକ। ଏପରିକି ନିଜର ବ୍ୟକ୍ତିଗତ ହିତ ପାଇଁ କରାଯାଉଥିବା କର୍ମ ମଧ୍ୟ ବନ୍ଧନକାରକ। କେବଳ ନିଜ ହିତ ଦିଗକୁ ଦୃଷ୍ଟି ରହିଲେ ବ୍ୟକ୍ତିତ୍ୱ ବଜାୟ ରହେ, ଅନ୍ୟ କଥା ଛାଡ଼। ଏପରିକି ଜପ, ଧ୍ୟାନ, ଚିନ୍ତନ ଓ ସମାଧି ମଧ୍ୟ କେବଳ ଲୋକହିତ ନିମନ୍ତେ କରିବା ଉଚିତ। ତାତ୍ପର୍ଯ୍ୟ ହେଲା, ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ସମ୍ପାଦିତ ସମସ୍ତ କ୍ରିୟା ନିଜ ପାଇଁ ନ କରି ସଂସାର ନିମନ୍ତେ କରିବା ବିଧେୟ। କର୍ମ ସଂସାର ନିମନ୍ତେ ଉଦ୍ଦିଷ୍ଟ ଏବଂ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହେଲେ ପରମାତ୍ମାଙ୍କ ସଙ୍ଗେ ଯେଉଁ ଯୋଗ ହୁଏ, ତାହା ନିଜ ନିମନ୍ତେ ଉଦ୍ଦିଷ୍ଟ। ଏହାର ନାମ କର୍ମଯୋଗ। ଲୋକୋऽୟଂ କର୍ମବନ୍ଧନଃ। ପ୍ରଧାନତଃ ମନୁଷ୍ୟର ହିଁ କର୍ତ୍ତବ୍ୟ କର୍ମ କରିବାର ଅଧିକାର ଅଛି। ଆଗକୁ ସୃଷ୍ଟିଚକ୍ର ପ୍ରସଙ୍ଗରେ 3, 14, 16, 14ରୁ 16 ମଧ୍ୟ ପ୍ରସଙ୍ଗରେ ମଧ୍ୟ ଭଗବାନ ଏହା ବର୍ଣ୍ଣନା କରିଛନ୍ତି। ପ୍ରାଣୀମାନଙ୍କର ହିତ କରିବା ଓ ସେମାନଙ୍କୁ ସୁଖ ଦେବା ଯାହାର ଉଦ୍ଦେଶ୍ୟ, ତାଦ୍ୱାରା ସ୍ୱତଃ କର୍ତ୍ତବ୍ୟ କର୍ମ ହୁଏ। ମନୁଷ୍ୟ ଯଦି ପରହିତ ନିମନ୍ତେ କର୍ମ ନ କରି କେବଳ ନିଜ ସୁଖ ପାଇଁ କର୍ମ କରେ, ତେବେ ସେ ବାନ୍ଧି ହୋଇଯାଏ। ଆସକ୍ତି ଓ ସ୍ୱାର୍ଥଭାବରେ କର୍ମ କରିବା ହିଁ ବନ୍ଧନର କାରଣ। ଏସବୁ ନ ରହିଲେ ସ୍ୱତଃ ସମସ୍ତଙ୍କ ହିତ ଉଦ୍ଦେଶ୍ୟରେ କର୍ମ ହୁଏ। ଭାବ ଯୋଗୁଁ ବନ୍ଧନ ହୁଏ, କ୍ରିୟା ଯୋଗୁଁ ନୁହେଁ। ମନୁଷ୍ୟ କର୍ମରେ ବାନ୍ଧି ହୁଏ ନାହିଁ, ବରଂ କର୍ମରେ ରଖୁଥିବା ଆସକ୍ତି ଓ ସ୍ୱାର୍ଥ ଭାବରେ ହିଁ ବାନ୍ଧି ହୋଇଯାଏ। ତଦର୍ଥଂ କର୍ମ କୌନ୍ତେୟ ମୁକ୍ତସଙ୍ଗଃ ସମାଚର। ଏଠି ମୁକ୍ତସଙ୍ଗ କହିବାର ଭଗବାନଙ୍କ ଉଦ୍ଦେଶ୍ୟ ହେଲା, କର୍ମରେ, ପଦାର୍ଥରେ ତଥା ଶରୀର, ମନ, ବୁଦ୍ଧି ପ୍ରଭୃତି କର୍ମ ସାମଗ୍ରୀରେ ଆସକ୍ତି ରହିଲେ ବନ୍ଧନ ହୁଏ। ମମତା ଓ ଆସକ୍ତି ଥିଲେ କର୍ତ୍ତବ୍ୟ କର୍ମ ମଧ୍ୟ ସ୍ୱାଭାବିକ ଭାବେ ଓ ସୁଚାରୁରୂପେ ହୋଇପାରେ ନାହିଁ। ମମତା ଓ ଆସକ୍ତି ନ ରହିଲେ ପରହିତ ଲାଗି ସ୍ୱତଃ କର୍ତ୍ତବ୍ୟ କର୍ମ ଆଚରିତ ହୁଏ ଏବଂ ଯଦି କର୍ତ୍ତବ୍ୟ ପ୍ରାପ୍ତ ହୋଇ ନ ଥାଏ, ତେବେ ସ୍ୱତଃ ନିର୍ବିକଳ୍ପତାରେ ଓ ସ୍ୱରୂପରେ ସ୍ଥିତି ହୁଏ। ପରିଣାମ ସ୍ୱରୂପ ନିରନ୍ତର ସାଧନା ଚାଲୁ ରହେ ଏବଂ ଅସାଧନା କଦାପି ହୁଏ ନାହିଁ। ଆଳସ୍ୟ ଓ ପ୍ରମାଦ ଯୋଗୁଁ ନିୟତ କର୍ମ ତ୍ୟାଗ କରିବାକୁ ତାମସ ତ୍ୟାଗ କୁହାଯାଏ ଏବଂ ଏହାର ଫଳ ହେଉଛି ମୂଢ଼ତା, ଅର୍ଥାତ୍ ମୂଢ଼ଯୋନିପ୍ରାପ୍ତି, ଅଜ୍ଞାନ। ତମସଃ ଫଳମ୍ ଦୁଃଖ ମନେକରି କର୍ମ ତ୍ୟାଗ କରିବାକୁ ରାଜସ ତ୍ୟାଗ କୁହାଯାଏ ଏବଂ ଏହାର ଫଳ ହେଉଛି ଦୁଃଖ। ରଜସସ୍ତୁ ଫଳଂ ଦୁଃଖମ୍। ତେଣୁ ଏଠାରେ ଭଗବାନ ଅର୍ଜୁନଙ୍କୁ କର୍ମ ତ୍ୟାଗ କରିବା ପାଇଁ ନ କହି ସ୍ୱାର୍ଥ, ମମତା, ଫଳାସକ୍ତି, କାମନା, ବାସନା, ପକ୍ଷପାତିତା ପ୍ରଭୃତିରୁ ମୁକ୍ତି ହୋଇ ଶାସ୍ତ୍ରବିଧି ଅନୁସାରେ ସୁଚାରୁରୂପେ ଉତ୍ସାହପୂର୍ବକ କର୍ତ୍ତବ୍ୟ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି, ଯାହାକି ସାତ୍ତ୍ୱିକ ତ୍ୟାଗ ଅଟେ। ଆଗକୁ ଭଗବାନ କହିଛନ୍ତି, ମୋ ପାଇଁ କିଛି କରିବା ବାକି ନଥିଲେ ମଧ୍ୟ ମୁଁ ସାବଧାନ ହୋଇ କର୍ମ କରୁଛି। କର୍ତ୍ତବ୍ୟ କର୍ମ କରିବାରେ ଦୁଇଟି କାରଣରୁ ଶିଥିଳତା ଆସେ। ଏକ, ମନୁଷ୍ୟର ସ୍ୱଭାବ ହେଉଛି ସେ ପ୍ରଥମେ ଫଳେଚ୍ଛା ରଖି ପରେ କର୍ମରେ ପ୍ରବୃତ୍ତ ହୁଏ। ସେ ଯେତେବେଳେ ଦେଖେ ଯେ କର୍ମଯୋଗ ଅନୁସାରେ ଫଳେଚ୍ଛା ରଖିବା ଅନୁଚିତ, ସେତେବେଳେ ସେ ଭାବେ ମୁଁ କର୍ମ କାହିଁକି କରିବି? ଦୁଇ, କର୍ମ ଆରମ୍ଭ କଲା ପରେ ଯେତେବେଳେ ତାକୁ ଜଣାପଡ଼େ ଯେ ତାହାର ଫଳ ବିପରୀତ ହେବ, ସେତେବେଳେ ସେ ବିଚାର କରେ ଭଲ କର୍ମ କରିବା ସତ୍ତ୍ୱେ ଯଦି ବିପରୀତ ଫଳ ମିଳେ ତେବେ ମୁଁ କର୍ମ କାହିଁକି କରିବି? ପୁଣି ଆଉଥରେ ଜିନିଷ ରିପିଟ୍ କରୁଛି। କର୍ତ୍ତବ୍ୟ କର୍ମ କରିବାରେ ଦୁଇଟି କାରଣରୁ ଶିଥିଳତା ଆସେ। ଏକ ନମ୍ବରରେ, ମନୁଷ୍ୟର ସ୍ୱଭାବ ହେଉଛି ସେ ପ୍ରଥମେ ଫଳ ଇଚ୍ଛା ରଖି ପରେ କର୍ମରେ ପ୍ରବୃତ୍ତ ହୁଏ। ଫଳର ଇଚ୍ଛା ରଖି ସେ ଯେତେବେଳେ ଦେଖେ ଯେ କର୍ମଯୋଗ ଅନୁସାରେ ଫଳ ଇଚ୍ଛା ରଖିବା ଅନୁଚିତ, କର୍ମଯୋଗ ଅନୁସାରେ ଫଳ ଇଚ୍ଛା ରଖିବା ଅନୁଚିତ, ସେତେବେଳେ ସେ ଭାବେ ମୁଁ କର୍ମ କାହିଁକି କରିବି? ନମ୍ବର 2, କର୍ମ ଆରମ୍ଭ କଲା ପରେ ଯେତେବେଳେ ତାକୁ ଜଣାପଡ଼େ ଯେ ତାହାର ଫଳ ବିପରୀତ ହେବ, ସେତେବେଳେ ସେ ବିଚାର କରେ ଭଲ କର୍ମ କରିବା ସତ୍ତ୍ୱେ ଯଦି ବିପରୀତ ଫଳ ମିଳିବ ତେବେ ମୁଁ କର୍ମ କାହିଁକି କରିବି? କର୍ମଯୋଗୀ କୌଣସି କାମନା କରେ ନାହିଁ କି କୌଣସି ନାଶବାନ ଫଳ ଚାହେଁ ନାହିଁ। ସେ କେବଳ ସଂସାରର ହିତକୁ ଆଖି ଆଗରେ ରଖି କର୍ତ୍ତବ୍ୟ କର୍ମ କରିଚାଲେ। ଏହି ଦୁଇଟି କାରଣ ଯୋଗୁଁ ତାର କର୍ମରେ ଶିଥିଳତା ଆସିପାରେ ନାହିଁ। ମାର୍ମିକ କଥନ। ମନୁଷ୍ୟର ପ୍ରାୟ ଏପରି ସ୍ୱଭାବ ହୋଇଗଲାଣି ଯେ ଯେଉଁଥିରେ ତାକୁ ସ୍ୱାର୍ଥ ଦେଖାଯାଏ, ସେହି କର୍ମଟିକୁ ସେ ତତ୍ପରତାପୂର୍ବକ କରେ। ମାତ୍ର ସେହି କର୍ମ ତା ପାଇଁ ବନ୍ଧନକାରକ ହୁଏ। ଅତଏବ ଏହି ବନ୍ଧନରୁ ମୁକ୍ତ ହେବା ପାଇଁ ତା ପକ୍ଷେ କର୍ମଯୋଗ ଆଚରଣ କରିବା ନିହାତି ଆବଶ୍ୟକ। କର୍ମଯୋଗରେ ସମସ୍ତ କର୍ମ କେବଳ ପରହିତ ପାଇଁ କରାଯାଏ, ନିଜ ପାଇଁ ନୁହେଁ। କେଉଁମାନେ ପର, ଏ କଥା ମଧ୍ୟ ବୁଝିବା ନିହାତି ଆବଶ୍ୟକ। ନିଜ ଶରୀର ଛଡ଼ା ଅନ୍ୟ ପ୍ରାଣୀ ଓ ପଦାର୍ଥ ତ ସ୍ୱାଭାବିକ ଭାବେ ପର। ଏପରିକି ନିଜର ତଥାକଥିତ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର ମଧ୍ୟ ସ୍ୱୟଂଠାରୁ ପର। କାରଣ ସ୍ୱୟଂ ଚେତନ ପରମାତ୍ମାଙ୍କର ଅଂଶ ଏବଂ ଶରୀରାଦି ପଦାର୍ଥ ଜଡ଼ ପ୍ରକୃତିର ଅଂଶ। ସମସ୍ତ କ୍ରିୟା ଜଡ଼ରେ ହୁଏ ଓ ଜଡ଼ ପାଇଁ ହୁଏ। ଚେତନରେ ଓ ଚେତନ ପାଇଁ କୌଣସି କ୍ରିୟା ହୁଏ ନାହିଁ। ସୁତରାଂ କରିବା କଦାପି ନିଜ ପାଇଁ ନୁହେଁ, କଦାପି ହେବ ନାହିଁ କି ହୋଇପାରିବ ନାହିଁ। ମାତ୍ର ସଂସାରରୁ ମିଳୁଥିବା ଶରୀରାଦି ଜଡ଼ ପଦାର୍ଥକୁ ଚେତନ ଯେତିକି ଅଂଶରେ ମୁଁ, ମୋର ଓ ମୋ ପାଇଁ ମାନିନିଏ, ତା'ର ସେତିକି ଅଂଶରେ ନିଜ ପାଇଁ କରିବାର ସ୍ୱଭାବ ଦୃଢ଼ ହୋଇଯାଏ। ସୁତରାଂ ଅନ୍ୟମାନଙ୍କ ପାଇଁ କର୍ମ କଲେ ମମତା ଓ ଆସକ୍ତି ସହଜରେ ନଷ୍ଟ ହୋଇଯାଏ। ଶରୀରର ଅବସ୍ଥା ବଦଳି ଯାଇଥିଲେ ମଧ୍ୟ ମୁଁ ସେହି ଅଟେ, ଏହି ରୂପେ ପ୍ରତ୍ୟେକ ପ୍ରାଣୀଙ୍କୁ ନିଜର ସ୍ଥାୟୀ ସତ୍ତାର ଅନୁଭବ ହୁଏ। ଏହି ଅପରିବର୍ତ୍ତନଶୀଳ ସତ୍ତା ପରମାତ୍ମାଙ୍କ ସହିତ ସ୍ୱତଃ ଏକତ୍ୱ ଅଛି ଏବଂ ପରିବର୍ତ୍ତନଶୀଳ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିର ସଂସାର ସହିତ ସ୍ୱତଃ ଏକତ୍ୱ ଅଛି। ଆମ ଦ୍ୱାରା ଯେଉଁ କ୍ରିୟା କରାଯାଏ, ତାହା ଶରୀର ଇନ୍ଦ୍ରିୟାଦି ଦ୍ୱାରା ହିଁ କରାଯାଏ। କାରଣ ପ୍ରକୃତି ଓ ପ୍ରକୃତିଜନିତ ପଦାର୍ଥ ସହିତ ପ୍ରତ୍ୟେକ କ୍ରିୟାର ସମ୍ବନ୍ଧ ଅଛି, ସ୍ୱୟଂ ସହିତ ନାହିଁ। ତେଣୁ ଶରୀରର ସମ୍ବନ୍ଧ ବିନା ଆମେ କୌଣସି କ୍ରିୟା କରିପାରିବା ନାହିଁ। ଏଥିରୁ ସ୍ପଷ୍ଟ ରୂପେ ପ୍ରମାଣିତ ହେଉଛି ଯେ ଆଗକୁ ନିଜ ପାଇଁ କିଛି କରିବାର ନାହିଁ। ଯାହା କିଛି କରିବାର ଅଛି, ତାହା କେବଳ ସଂସାର ପାଇଁ। କାରଣ ଯେ ନିଜେ କରିପାରେ, କରିବା ତା ପାଇଁ ଲାଗୁ ହୁଏ। କାରଣ ଯେ ନିଜେ କରିପାରେ, କରିବା ତା ପାଇଁ ଲାଗୁ ହୁଏ। ଯେ କିଛି କରିପାରେ ନାହିଁ, ତା ପାଇଁ କରିବାର ବିଧାନ ନାହିଁ। ଯାହା କିଛି କରାଯାଏ, ସଂସାରର ସହାୟତାରେ ହିଁ କରାଯାଏ। ସୁତରାଂ କରିବା ସଂସାର ପାଇଁ ପ୍ରୟୋଜନୀୟ। ନିଜ ପାଇଁ କଲେ ମନୁଷ୍ୟ କର୍ମରେ ବାନ୍ଧି ହୋଇଯାଏ। ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋऽୟଂ କର୍ମବନ୍ଧନଃ। ବିନାଶୀ ଓ ପରିବର୍ତ୍ତନଶୀଳ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି ସହିତ ଆମର ଅବିନାଶୀ ଓ ଅପରିବର୍ତ୍ତନଶୀଳ ସ୍ୱରୂପର କୌଣସି ସମ୍ବନ୍ଧ ନାହିଁ। ତେଣୁ ନିଜ ଓ ନିଜ ପାଇଁ କିଛି ନୁହେଁ। ଶରୀରାଦିର ସହାୟତା ବିନା ଆମେ କିଛି କରିପାରିବା ନାହିଁ। ତେଣୁ ନିଜ ପାଇଁ ଆମର କିଛି କରିବାର ନାହିଁ। ନିଜ ସତ୍ ସ୍ୱରୂପର କେବେ କୌଣସି ଅଭାବ ନଥାଏ ଏବଂ ଅଭାବ ନଥିଲେ କୌଣସି ଇଚ୍ଛା ମଧ୍ୟ ହୁଏ ନାହିଁ। ଏଣୁ ନିଜ ପାଇଁ କିଛି ଆବଶ୍ୟକ ନାହିଁ। ଏହିଭଳି ଯେତେବେଳେ କ୍ରିୟା ଓ ପଦାର୍ଥଠାରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ଜ୍ଞାନର ସଂସ୍କାର ଥିଲେ ସ୍ୱରୂପର ସାକ୍ଷାତ୍କାର ହୁଏ ଏବଂ ଭକ୍ତିର ସଂସ୍କାର ଥିଲେ ଭଗବତ୍ ପ୍ରେମ ଉଦୟ ହୁଏ। ପରିଶିଷ୍ଟ ଭାବ। ମନୁଷ୍ୟ କର୍ମ କଲେ ବାନ୍ଧି ହୁଏ ନାହିଁ, ବରଂ ଅନ୍ୟ କର୍ମ କଲେ ଅର୍ଥାତ୍ ନିଜ ପାଇଁ କର୍ମ କଲେ ବାନ୍ଧି ହୁଏ। ଅତଏବ ନିଜ ପାଇଁ କିଛି ନ କରିବା ହିଁ ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋऽୟଂ କର୍ମବନ୍ଧନଃ ପଦଗୁଡ଼ିକର ତାତ୍ପର୍ଯ୍ୟ। ମନୁଷ୍ୟ ସଂସାରରୁ ପ୍ରାପ୍ତ ଶରୀର, ବସ୍ତୁ, ଯୋଗ୍ୟତା ଓ ସାମର୍ଥ୍ୟକୁ ଯେତେବେଳେ ସଂସାର ସେବାରେ ନିୟୋଜିତ କରିଦେବ ଏବଂ ପ୍ରତିବଦଳରେ କିଛି ଆଶା କରିବ ନାହିଁ, ସେତେବେଳେ ସେ କର୍ମ ବନ୍ଧନରୁ ମୁକ୍ତ ହୋଇ ପାରିବ। କାରଣ ଆମେ ବାସ୍ତବରେ ଯାହା ଚାହୁଁଛେ, ସଂସାର ଆମକୁ ସେହି ବସ୍ତୁ ଦେଇ ପାରିବ ନାହିଁ। ଆମେ ଚାହୁଁଛେ ସୁଖ, ଅମରତା, ନିଶ୍ଚିନ୍ତତା, ନିର୍ଭୟତା ଓ ସ୍ୱାଧୀନତା। ମାତ୍ର ଏସବୁ ଆମକୁ ସଂସାରରୁ ମିଳିବ ନାହିଁ, ବରଂ ସଂସାରରୁ ସମ୍ବନ୍ଧ ଛିନ୍ନ ହେଲେ ମିଳିବ। ସଂସାରରୁ ସମ୍ବନ୍ଧ ଛିନ୍ନ କରିବାକୁ ହେଲେ ସଂସାରରୁ ପ୍ରାପ୍ତ ସମସ୍ତ ସାମଗ୍ରୀକୁ ସଂସାର ସେବାରେ ହିଁ ସମର୍ପିତ କରିଦେବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ।